ଏଠି ବାପଲୁର ହୋମୱାର୍କ ଦିଆହେଇଛି ସ୍କୁଲରେ ନା, ଇଷ୍ଟର ଏଗ୍ ତାକୁ କଲର୍ କରିବା ପାଇଁ। ତ ଏଇଠି ବସିକି ଗୁନମା ତାକୁ କଲର୍ ଚିପକଉଛି, ସବୁ ପେପର୍ କାଟିକି ତାକୁ ଦେଉଛି ଚିପକେଇବା ପାଇଁ। ପିଙ୍କ କେଉଁଠି, ରେଡ଼୍ କେଉଁଠି, କ'ଣ କ'ଣ କଲର୍ ସବୁ ତାକୁ ସେ ଚିପକଉଛି। ଆଉ ମାମୁଁ ମାଇଁକି ଦେଖିଲେ ତ ସେ ପୁରା ପାଗଳ। ଆଉ ମାନେ ତାର ସବୁବେଳେ ମାମୁଁ ମାଇଁ ପାଖରେ ରହିବା। ଆଉ ମୁଁ କେମୋ ନେଇକି ଫେରି ଆସିଛି, ଆସିଲା ପରେ ଆଉ ସିଏ ମୋତେ କି ଶୋଇବାକୁ ଦେବ? ଲାଇଟ୍ ଜଳେଇ ଦେଇକି, ମୁଁ ଯେମିତି ଅନ୍ଧାର କରିକି ଶୋଇଥିଲି, ଲାଇଟ୍ ଜଳେଇ ଦେଇକି ଆସିଲା। ତାପରେ ତ ଦେଖୁଛନ୍ତି କେମିତି ଗେଲ ହେଉଥିଲା ସିଏ। ତାର ସେଇଗୁଡ଼ା ହେଉଛି ଗେଲ। ସିଏ କାହାକୁ ପାଉନି ନା, ଆମକୁ ଦେଖିଲା ବେଳକୁ ନା ଏତେ ଖୁସି ସିଏ ହେଇଯାଉଛି ଯେ ସେ ଖୁସି ଗୁଡ଼ାକ ସବୁ ନା ଏମିତି ଡେଇଁ ଡୁଆଁକି ଉପରେ ଛେଚି କୁଟିକି ସେ ଦେଖନ୍ତୁ କେମିତି ହେଉଛି ଦେଖନ୍ତୁ। ତ ତା ଖୁସିଟାକୁ ସେ ଏମିତି ଏକ୍ସପ୍ରେସ୍ କରୁଛି। ମାନେ ମାମୁଁ ମାଇଁ ହେଉଛନ୍ତି ତାର ଦରକାର, ସବୁବେଳେ ମାମୁଁ ମାଇଁ ଦରକାର। ଆଉ ମାମୁଁ ବି ତାର ଏମିତିକା ନା, ମାନେ ଦେଖନ୍ତୁ ତା ସାଙ୍ଗରେ ଆଗେ ତାକୁ ତା ମାମୁଁ ଲାଗୁଛନ୍ତି, ତା ସାଙ୍ଗରେ ଆଗେ ତାକୁ ଲଗେଇ ମାନେ ଟିକେ ଲାଗି ଦେଉଛନ୍ତି ନା ସେ, ତାପରେ ତ ସେ ଡେଇଁଲା। ଆଉ ତାର ମାନେ ଗେହ୍ଲଟା ମାଇଁ ଉପରେ ବେଶୀ ସରିଯାଏ। ମୋତେ କେମୋ ନେଇକି ନା ହାତ ଏତେ ଜାଗା, 4-5 ଜାଗା ଖାଲି ଫୁଡ଼ା ହେଇଛି ନା, ସବୁ ଫୁଲିକି ଗେଟା ଗେଟା ହେଇଯାଇଛି। ଆଉ ଦେହ ହାତ ପୁରା ପେନ୍। ଏଇଠି ଦେଖନ୍ତୁ ହାତ କେମିତି ହେଇଛି ଫୁଲିକି ସବୁ। ତ ସିଏ ଆସିକି ନା, ସିଏ ତ ପିଲା ଲୋକ ନା, କିଛି ଜାଣିପାରୁନି, ମୋତେ ଆସିକି ମୋ ଉପରେ ଯେ ଧଡ଼ ଧାଡ଼ ପଡ଼ୁଛି ନା, ତ ସେଇଥିପାଇଁ ତା ମାମୁଁ ତାକୁ ଗୋଡ଼ ଦେଇକି ଅଟକୁଛନ୍ତି, ମୋ ପାଖକୁ ଛାଡ଼ୁନାହାନ୍ତି। ସିଏ ଗଳିକି ଆସୁଛି, ଗୋଡ଼ ଭିତରେ ପଶୁଛି, ମାଇଁ ପାଖକୁ ଆସିବ।
ତ ଚାଲନ୍ତୁ ସାଙ୍ଗମାନେ, ଆଜି ବନେଇବା ବାଲେଶ୍ୱରିଆ ଇଞ୍ଚଡ଼ ତରକାରୀ, ଆଉ ସେଟା ବି ବନେଇବା ମିଲ୍କ ପାଉଡ଼ରରେ, ଆଉ ବହୁତ ଟେଷ୍ଟି। ଥରେ ଦେଖନ୍ତୁ ନା, ଥରେ ବନେଇଲେ ପାଟିରୁ ଛାଡ଼ିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମେ ନା ମୁଁ ପ୍ରେସର କୁକର୍ରେ ଟିକେ ସିଝେଇ ନେଇଥିଲି ଆଳୁ, ବଡ଼ ବଡ଼ କାଟିଛି ଦେଖନ୍ତୁ ଆଳୁ ଆଉ ଇଞ୍ଚଡ଼କୁ। ତାକୁ ଟିକେ ସୋରିଷ ତେଲରେ ଟିକେ ଆଗେ କଷିବା। କଷିବା ମାନେ ଖାଲି ଲୁଣ ହଳଦୀ ଦେଇକି ତାକୁ ଆମେ 10 ମିନିଟ୍ ପାଖାପାଖି ଟିକେ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ତାପରେ ପାଣି ଦେଇକି ତାକୁ ଗୋଟେ ଖାଲି ହୁଇସିଲ୍ ଦେବା, ବେଶୀ ଦେବେନି। ତାପରେ ଏଠି ମସଲାରେ ମୁଁ ପିଆଜ, ରସୁଣ, ଅଦା ଦେଇଛି, ଜିରା ଦେଇଛି ଆଉ କାଜୁ ଦେଇଛି, ଅଳ୍ପ କାଜୁ। ତାପରେ ଗୋଟେ ଖଣ୍ଡ ଛୋଟ ଖଣ୍ଡ ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ ଦୁଇଟି, ଅଳ୍ପ ଅଳ୍ପ ଦିଆଯିବ। ଆଉ ଡାଲଚିନି, ଗୁଜୁରାତି ଏଇସବୁକୁ ମୁଁ ରଖିଛି, ମସଲା କଷିଲା ବେଳେ ପକାଇବି। ଜିରା ଦିଆଯିବ, ଆଉ ଯଦି ଆପଣଙ୍କ ପାଖରେ ଗୋଟା ଧଣିଆ ଥିବ ଧଣିଆ ବି ଦେବେ। ତାପରେ ମସଲା ବଟା ହେଇଗଲା। ସୋରିଷ ତେଲ ନେଇଛି, ତା ସାଙ୍ଗରେ ଗୋଟେ ସ୍ପୁନ୍ ଦେଇଛି ଗୁଆ ଘିଅ। ତାପରେ ପିଆଜକୁ ଟିକେ ଭାଜିବା। ତାପରେ ଗୋଟା ମସଲା ଯେ ଅଧା ରଖିଥିଲି ତାକୁ ଦେଇଦେବା, ଦେଇଦେଇକି କଷିବା। ଏଠି ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଲୁଣ ଆଉ ମିଟ୍ ମସଲା ମୁଁ ନେଇଛି, ତାକୁ ଦେଇଦେବା। ତାପରେ ରସୁଣ ଅଦା ଏକା ସବୁ ଯେ ବଟା ହେଇଥିଲା ନା, ତାକୁ ଦେଇଦେବା। ଦେଇଦେଇକି ଭଲକି ଆମେ କଷିବା। କଷି ମସଲାଟା ହେଇ ଆସିଲା ବେଳକୁ ନା ଟମାଟୋ ମୁଁ ଏଇଠି ଦେଇଛି, ଟମାଟୋଟାକୁ ଭଲକି କଷିବା। ତାପରେ ଟିକେ କଭର୍ କରିଦେବା। ଟମାଟୋ ସିଝି ଆସିଲା ପରେ ତାପରେ ଆମେ ଏଇଠି ଭୁର୍ସୁଙ୍ଗା ପତ୍ର ଦେବା। ଆପଣମାନେ ଜାଣିଥିବେ ମୁଁ ପ୍ରତ୍ୟେକ ମସଲାରେ ଭୁର୍ସୁଙ୍ଗା ପତ୍ର ଦିଏ, କାହିଁକିନା ଦେହ ପାଇଁ ବି ଭଲ ଆଉ ବହୁତ ବଢ଼ିଆ ତା'ର ବାସ୍ନା ଆସିଥାଏ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ମସଲା ହେଇଗଲାଣି। ଏଠି ଯେ ସିଝେଇକି ରଖିଥିଲି ନା, ଗୋଟେ ହୁଇସିଲ୍ ଦେଇକି ତାକୁ ଆମେ ମିଶାଇଦେବା ଇଞ୍ଚଡ଼କୁ। ତାପରେ କସୁରୀ ମେଥି ଦେଇଦେବା। ତାପରେ ଏଠି ମୁଁ 10 ଟଙ୍କିଆ ପାଉଚ୍ ଯେ ମିଲ୍କ ପାଉଡ଼ର ଗୋଟେ ଦେଇଛି। ଯଦି ଆପଣ ବେଶୀ କ୍ୱାଣ୍ଟିଟିର ତରକାରୀ କରିଥିବେ, ଆପଣଙ୍କ କ୍ୱାଣ୍ଟିଟି ଦେଖିକି ଆପଣ ମିଲ୍କ ପାଉଡ଼ର ଟିକେ ଅଧିକା ଦେବେ, କାହିଁକିନା ଟିକେ ମିଠା ମିଠା ଲାଗିଲେ ଭଲ ଲାଗେ। ତାପରେ ଲାଷ୍ଟରେ ଦେଶୀ ଗୁଆ ଘିଅ ଗୋଟେ ସ୍ପୁନ୍ ଆଉ ଥରେ ଦେଇଛି। ତାପରେ ଗରମ ମସଲା। ତାପରେ ଏଇଟା ହେଉଛି ଆଜି ସକାଳର ଭିଡ଼ିଓ ବ୍ରେକଫାଷ୍ଟ। ଏଠି ଇଡ଼ଲି ବନା ହେଇଥିଲା, ସମ୍ବର ଆଉ ଚଟଣି ସବୁ ବନେଇଥିଲି। ତ ଏଠି ନଣଦ ଆଉ ହଜବେଣ୍ଡ ଖାଉଛନ୍ତି। ମୁଁ ଆଉ ଟିକେ ପରେ ଖାଇବି, କାହିଁକି ନା ମୋର ଏବେ ହଳଦୀ ଏକା ସବୁ ଖାଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ସକାଳ ବାଜିଲାଣି କେତେ ଏଠି ନାହିଁ, ପ୍ରାୟ 11ଟା ପାଖାପାଖି ହେବ ବୋଧେ, 10:30 11 ପାଖାପାଖି ହେବ। ଆଉ ବ୍ରେକଫାଷ୍ଟ ସରିଯାଇଛି। ସେମାନେ ସବୁ ଇଡ଼ଲି ଖାଇଲେ ଆଉ ମୁଁ ବି ଇଡ଼ଲି ଖାଇଛି। ଆଉ ତାପରେ ଜୁସ୍ ପିଇବା ଟାଇମ୍ ହେଇନି ଆଜି। ଗୁନମା ସକାଳୁ କହିଲା କି ତା ନନାକୁ କହିଲା କି ଚନ୍ଦନ ନନା, ଆଜି ଟିକେ ମଟନ୍ ଖାଇବା। ତ ହଜବେଣ୍ଡ ଯାଇକି ମଟନ୍ ନେଇକି ଆସିଛନ୍ତି, ମଟନ୍ ରାନ୍ଧିବି। ଆଉ ତ ସେଥିପାଇଁ ସବୁ ରେଡ଼ି କରିଦେଇଛି। ଆଉ ତାର ଯିଏ ଆସେ ନା କାମ କରିବା ପାଇଁ, ସେ ସବୁ ପରିବା କାଟି ଦେଇଯାଏ। ତାକୁ ଯାହା ଯାହା କହିଦେଲେ ହେବ, ତାକୁ ସବୁ ସଜେଇ ଦେଇକି ଦେଲେ ନା ସିଏ କାଟି ଦେଇଯାଏ। ଆଉ ଇଞ୍ଚଡ଼ ହେଲା, ଆଜି ଆପଣଙ୍କ ସାଙ୍ଗରେ ସେୟାର କରିଛି ମିଲ୍କ ପାଉଡ଼ରରେ କେମିତି ଇଞ୍ଚଡ଼ ରାନ୍ଧିବା। ତ ବହୁତ ଟେଷ୍ଟି ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। ନଡ଼ିଆ ରସ ଦେଇକି ତ ମୁଁ ରାନ୍ଧେ, ନଡ଼ିଆ ଏଠି ନଥିଲା, ତା ପାଖରେ ସରିଯାଇଛି। ସେଥିପାଇଁ ମୁଁ କହିଲି ଯେ ତାର ନଡ଼ିଆ ରସ ଯଦି ନ ଦେଇପାରିବେ ନା, ନଡ଼ିଆ କ୍ଷୀର ଯେଟା ଯଦି ନଥିବ, ତ ତା ବଦଳରେ ଆପଣ ମିଲ୍କ ପାଉଡ଼ର ଦେଇକି ବି ରାନ୍ଧିପାରିବେ। ଯେମିତିକା ପୋଟଳ କରିପାରିବେ, ବାଇଗଣ ଯେଟା ଧଳା ଧଳା ବାଇଗଣ ଗୋଲ ସାଇଜ୍ରେ ଆସେ ନା, ତାକୁ ମଝିରୁ ଖାଲି କଟ୍ କରିଦେବେ ଦୁଇ ଫାଳ। ତାକୁ ବି ମୁଁ କେତେବେଳେ ସେୟାର କରିବି ଆପଣଙ୍କ ସାଙ୍ଗରେ, ଆଳୁ ଆଉ ବାଇଗଣର। ତାକୁ ବି ନଡ଼ିଆ କ୍ଷୀର ଦେଇକି ରନ୍ଧାଯାଏ, ବହୁତ ଟେଷ୍ଟି ଲାଗିଥାଏ। ଆଉ ଆପଣ ଅମୁଲ ମାନେ ମିଲ୍କ ପାଉଡ଼ର ଦିଅନ୍ତୁ ବା ନଡ଼ିଆ କ୍ଷୀର ଦିଅନ୍ତୁ, ମାନେ ଯଦି ରାତିରେ ଖାଇବାର ଥିବ ନା, ଦିନରୁ ତାକୁ ରାନ୍ଧିକି ରଖିଦେବେ। ସେଇଟା ଯେତେବେଳେ ବସିଯାଏ ନା, ତା କ୍ଷୀରଟା ବହୁତ ଟେଷ୍ଟି ଲାଗିଥାଏ। ଆଉ ତ ସେଇଟା ମୁଁ କାଲି ରାନ୍ଧି ଦେଇକିନା ଇଞ୍ଚଡ଼ଟା ଯାଇଥିଲି କେମୋ ପାଇଁ। ଆଉ କେମୋରେ କାଲି ବହୁତ ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମ୍ ମାନେ ମୋତେ ମିଳିଗଲା, ସାଙ୍ଗେ ସାଙ୍ଗେ ବେଡ଼୍ ମିଳିଗଲା, କିନ୍ତୁ ଯେଉଁମାନେ ମୋତେ ଦିଅନ୍ତି, ଦୁଇ ଜଣ ଅଛନ୍ତି, ମାନସ ଭାଇ ଆଉ ବାପି ବୋଲି, ମାନେ ମୋତେ ଏଇଠି 6, 6.5 ବର୍ଷ ହେଇଗଲାଣି ମୋର କେମୋ ଚାଲିଛି। ସେଇମାନେ ହିଁ ସବୁବେଳେ ଦିଅନ୍ତି। ଆଉ ସେମାନେ ଜାଣିଛନ୍ତି ମୋର କ'ଣ ପ୍ରୋବ୍ଲେମ୍, ଭେନ୍ ମିଳେନି। ଆଉ ସେମାନେ ଏତେ ସୁନ୍ଦର ଦିଅନ୍ତି ନା, ଥରେ ଦୁଇଥରରେ ମିଳିଯାଏ। ତ କାଲି ସେମାନେ ଅଲଗା ପେସେଣ୍ଟଙ୍କ ପାଖରେ ଥିଲେ, ଯେହେତୁ ମୋତେ ନୂଆ ଷ୍ଟାଫ୍ ଦେଲେ, ତ ଚାରି ପାଞ୍ଚ ଜାଗା ମାନେ ଏଇଗୁଡ଼ାକର ଏବେ ତ କମିଯାଇଛି। କାଲି ଆସିକି ଥମ୍ବ ଫମ୍ବ ମାରିଲି ନା, କମିଯାଇଛି। ଏଇସବୁ ହାଡ଼ ଉପରେ, ଏଇଠି ଆଙ୍ଗୁଳି ସନ୍ଧିର ଯେ ହାଡ଼ ମଝିରେ ନା, ସେମାନେ ସବୁ ଭେନ୍ ତାଙ୍କୁ ସେଇଠି ଦେଖିଲେ, ତ ସେଇଠି ଫୁଡ଼େଇକି ମାନେ ଚାରି ପାଞ୍ଚ ଜାଗା, ମାନେ ପୁରା ଏତେ ବଡ଼ ବଡ଼ ଗେଟା ଭଳିଆ ହେଇଗଲା ହାତ ସାଙ୍ଗେ ସାଙ୍ଗେ। ପୁଣି ସେଇଠି ଆଇସ୍ ପ୍ୟାକ୍ ଆଣିକି ହଜବେଣ୍ଡ ସବୁ ଘଷିଲେ। ଆଉ ନାହିଁ, ଆଜି ନାହିଁ ମାନେ ଅଛି, କିନ୍ତୁ କମିଯାଇଛି। ଏଇଠି ଦେଖୁଥିବେ, କମିଯାଇଛି। ବହୁତ ଫୁଲିଥିଲା, ମାନେ ଏତେ କାଲି ମୁଁ କାନ୍ଦିଛି ନା ସେ ବେଡ଼୍ରେ, ଅନ୍ୟ ପେସେଣ୍ଟ ମାନେ ମୋତେ ସବୁ ଉଠିକି ଅନେଇଲେ, ମାନେ ଏତେ କାନ୍ଦିଥାଏ, ମାନେ ବହୁତ କଷ୍ଟ କାଲି ହେଲା। ତାପରେ ମୁଁ କହିଲି, ପାଟି କରିକି କହିଲି ଯେ ମାନସ ଭାଇକୁ ଡାକ, ନହେଲେ ବାପିକୁ ଡାକ। ତ ସେମାନେ ପୁଣି ମୋ ଆବାଜ ଶୁଣିକି ଆସିଲେ। ଆସିକି ଗୋଟେ ଥର, ବିଶ୍ୱାସ କରିବେନି, ଗୋଟେ ଥରରେ ସେ ମାନସ ଭାଇ ମୋତେ ଭେନ୍ ପାଇଗଲେ, ଦେଲେ ହାତରେ। ଆଉ ତ ବହୁତ କଷ୍ଟ। ତ ମାନସ ଭାଇ କହୁଥିଲେ ଏଥର କେମୋପଟ ଲଗେଇ ଦିଅନ୍ତୁ, କେମୋପଟ ଲଗେଇ ଦିଅନ୍ତୁ। କାଲି ଡକ୍ଟର ବି କହିଲେ ଯେ କେମୋ ବନ୍ଦ ହେଇପାରିବନି, କାରଣ ଏତେ ଏଗ୍ରେସିଭ୍ ମୋର ଯେ ସାର୍କୋମା କ୍ୟାନ୍ସରଟା ଏତେ ଏଗ୍ରେସିଭ୍ ନା, ମାନେ ମୋର ସବୁଥର ଏତେ ଦେହ ଖରାପ ହେଇଯାଉଛି, ନିହାତି 7-8 ଦିନ ଲେଟ୍ ହେଇଯାଉଛି ମୋର ଆସିଲା ବେଳକୁ। ଦେହ ଟିକେ ଭଲ ହେଲେ ତ ମୁଁ ପୁଣି ବସ୍ରେ ବସିକି 5 ଘଣ୍ଟା ଆସିବି। ତାପରେ ଏମିତିକା ବି ଜ୍ୱର କି ଦେହ ଯଦି ଏମିତି ଖରାପ ଥାଏ ନା, ଏତେ ସିରିୟସ୍ କଣ୍ଡିସନରେ ବି କେମୋ ଦେବେନି ସେମାନେ। ତ ଟିକେ ଭଲ ଲାଗିଲା ବେଳକୁ ମୁଁ ଆସୁଛି, ସେତେବେଳକୁ 5-7 ଦିନ ବା 8 ଦିନ ଏମିତି ଲେଟ୍ ହେଇଯାଉଛି। କାଲି ବି ଡକ୍ଟର ସେ କଥା କହିଲେ, ଆପଣ ଏତେ ଲେଟ୍ରେ କାହିଁକି ଆସିଲେ? ତ ମୁଁ ତ ଆସିପାରିଲେ, ବାଲେଶ୍ୱରରେ ରହୁଛି, ଏତେ ବାଟ ଏଇଠି ପାଖରେ ହେଇଛି, ହଁ ଅଲଗା କଥା। ତ ସେସବୁ ପ୍ରୋବ୍ଲେମ୍, ସେ କଥା କାଲି ଡକ୍ଟର କହିଲେ କେମୋ ବିଲକୁଲ ବନ୍ଦ କରିହେବନି ଆପଣଙ୍କର ଲାଇଫ୍ ଲଙ୍ଗ୍। ତ ମୁଁ ବି ଡକ୍ଟରଙ୍କୁ କହିଲି, ସାର୍, ମୁଁ ଆଉ କେମୋ ନେବିନି। ମାନେ କାଲି ବି ମୋର ଇଚ୍ଛା ହେଉଥିଲା ନା, ଦେହ ଏମିତି ହେଉଥିଲା ଯେ ମୁଁ ପଳେଇ ଆସିଥାନ୍ତି, କେମୋ ନେଇନଥାନ୍ତି, କିନ୍ତୁ ବାଧ୍ୟ, ଯେମିତି ଆସିଛି ନା ଏତେ ବାଟ, ତ ବାଧ୍ୟ। ବହୁତ ସବୁ ଆପଣମାନେ ଲେଖୁଛନ୍ତି ଯେ ଦିଦି, ଆମ ପାଇଁ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। ତ ଏତେ ଭଲ ପାଇବା ମୋତେ ଦେଉଛନ୍ତି ଆପଣମାନେ, ସତ କହୁଛି ମୁଁ ଋଣୀ। ମୁଁ ଆର ଜନ୍ମରେ ଆପଣମାନଙ୍କର ଋଣୀ ଥିଲି, ଯେଉଁମାନେ ମୋତେ ଫାଇନାନ୍ସିଆଲି ସପୋର୍ଟ କରୁଛନ୍ତି, ଯେଉଁମାନେ ମୋତେ ମେଣ୍ଟାଲି ସପୋର୍ଟ କରୁଛନ୍ତି। ଏଇଗୁଡ଼ାକ ତ ମେଣ୍ଟାଲି ସପୋର୍ଟ ନା, ମୋ ଭିଡ଼ିଓ ସେୟାର କରିବା, ମୋତେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ଯେମିତିକା ନିଜ ମୋର ବଡ଼ ଭଉଣୀ, ସାନ ଭଉଣୀ ସବୁ ଆପଣମାନେ। ତ ମୋ ଭିତରୁ ନା ଗୋଟେ ଏନର୍ଜି ଆସୁଛି ଯେ ନା, ମୁଁ ଫାଇଟ୍ କରିବି, ମୁଁ ବଞ୍ଚିବି, ମୋ ପରିବାର ପାଇଁ, ଆପଣମାନଙ୍କ ପାଇଁ ବଞ୍ଚିବି। ତ ଏତେ ଭଲ ପାଇବା ମୋତେ, ସତ କହୁଛି, ମୋତେ ଆଉ 2 ବର୍ଷ 3 ବର୍ଷ ଆଗରୁ ମୋତେ କେହି ବି ଚିହ୍ନି ନଥିଲେ, କିନ୍ତୁ ଯେବେଠୁ ମୁଁ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁଛି ନା କ୍ୟାନ୍ସର ଉପରେ, ଆପଣମାନଙ୍କର ଭଲ ପାଇବା ମୁଁ ଏତେ ମାତ୍ରାରେ ପାଇଛି, ତ ଆପଣମାନେ ବି ମୋର ଗୋଟେ ଗୋଟେ ପରିବାର ସଦସ୍ୟ। ତ ବହୁତ ମୁଣ୍ଡ ଏବେ କଥା କହୁଛି ନା, ମୁଣ୍ଡ ମୋତେ ଏମିତି ଲାଗୁଛି ଯେମିତି ମୁଁ ଶୋଇଯାଆନ୍ତି, ପୁରା ଏଇ ଜାଗାଟା ଯେମିତି ଉପୁଡ଼ିଯିବ ମୋର, ସେମିତି ଲାଗୁଛି।
ମାନେ ଏବେ ତ ଟିକେ ଟିକେ ହେଉଛି, ଅଳ୍ପ ଅଳ୍ପ ଷ୍ଟାର୍ଟ ହେଉଛି, କିନ୍ତୁ ଆଉ 2-3 ଦିନ ପରେ, ମଙ୍ଗଳବାର ମୁଁ କେମୋ ନେଲି, ବୁଧ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ରବାର ପାଖାପାଖି, ଶୁକ୍ର ଶନିବାର ପାଖାପାଖି ନା ଆରମ୍ଭ ହେଇଯିବ ନିଶ୍ୱାସ ପଳେଇବା, ମାନେ ବିଛଣାରୁ ଉଠି ପାରିବିନି 2-3 ଦିନ ପରେ। ଏବେ ବି ରିଆକ୍ସନ୍ ଆରମ୍ଭ ହେଇଗଲାଣି, କିନ୍ତୁ ମୁଁ ମ୍ୟାନେଜ୍ କରିପାରୁଛି। କିନ୍ତୁ 3-4 ଦିନ ପରେ ନା ମ୍ୟାନେଜ୍ କରିବା ବହୁତ କଷ୍ଟ। ସେଇଟାରେ ବି ଦେଖୁଥିବେ, ମୁଁ କେବେ ହାରେନି, କେବେ ଥକେନି, ସବୁବେଳେ ଏନଗେଜ୍ ରହିଥାଏ, କାମ କରୁଥାଏ, ମୋତେ ଖୁସି ଲାଗେ। ତ କାଲି ମୋତେ 2 ଜଣ 3 ଜଣ ପେସେଣ୍ଟ ସେଇଠି ପାଖାପାଖି ଲେଡ଼ିଜ୍ ଥିଲେ। ତ ମୋ ପାଖରେ ଯିଏ ଥିଲେ, ସିଏ ଏମିତି ବାଥରୁମ୍ ବାହାରି ଯାଇଛନ୍ତି। ମୋତେ ସେ ଯେ ମାନସ ଭାଇ ଯିଏ କେମୋ ଦିଅନ୍ତି, ସିଏ ମୋତେ ଆସିକି କହିଲେ, ଭାଉଜ, ସିଏ ମୋତେ ଭାଉଜ ଡାକନ୍ତି, ଭାଉଜ, ଚିହ୍ନା ଜଣା ନୁହେଁ, କିନ୍ତୁ ସେ ବାଲେଶ୍ୱର ଲୋକ ନା, ସେଇଥିପାଇଁ ଡାକନ୍ତି। ଭାଉଜ, ଏଇଠି ଯିଏ ଶୋଇଥିଲେ ନା, ସିଏ ଆସିଲେ, ତାଙ୍କୁ ଟିକେ ଆପଣ ବତେଇବେ ଯେ ଆପଣ କେମିତିକା ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ମାନେ କାହିଁକି ନା ସିଏ ବହୁତ ମାନେ ମେଣ୍ଟାଲି ୱିକ୍ ସିଏ ବହୁତ, ଆଉ ତାଙ୍କ ସାଙ୍ଗରେ ଟିକେ କଥା ହେବେ, ହୁଏତ ତାଙ୍କୁ ଟିକେ ମାନେ ମେଣ୍ଟାଲି ସପୋର୍ଟ ମିଳିଯିବ। ମୁଁ କହିଲି ହଉ ଠିକ୍ ଅଛି। ସିଏ ଆସିଲେ, ସିଏ ଆଗେ କଥା ହେଲେ ମୋ ସାଙ୍ଗରେ, ପଚାରିଲେ ଆପଣ କ'ଣ କରନ୍ତି, ସର୍ଭିସ୍ କରିଛନ୍ତି କି? ମୁଁ କହିଲି ନା। ଆପଣଙ୍କୁ ଦେଖିଲେ ଲାଗୁଛି ଯେମିତିକି ଆପଣ ସର୍ଭିସ୍ କଲା ଭଳିଆ ମୋତେ କହିଲେ। ମୋଠୁ ବହୁତ ସାନ, 10-12 ବର୍ଷ ମୋତେ ସାନ ହେବେ ମୋଠୁ ସେ। କହିଲେ ଆପଣ ଏତେ ଫିଟ୍ ଅଛନ୍ତି, ଏତେ ବୟସ ହେଇକି ଫିଟ୍ ଅଛନ୍ତି? ମୁଁ କହିଲି ହଁ, ଫିଟ୍ ରହିବା ପାଇଁ ପଡ଼ିବ। ଆଉ ମୁଁ ନା ଯାହା ବି ମୋ ପାଖରେ ଥାଉ, ମୋ ପାଖରେ କିଛି ଦାମିକା ଲୁଗାପଟା କିଛି ନାହିଁ, ଯାହା ବି ମୁଁ ପିନ୍ଧେ, ମୁଁ ଚାହେଁ ମୁଁ ସ୍ମାର୍ଟ ଦେଖାଯାଏ, ମୁଁ ସୁନ୍ଦର ଦେଖାଯାଏ। ଯଦି ଆମେ ନିଜକୁ ନିଜ ସୁନ୍ଦର କରିକି ନ ରଖିବା ନା, ତ ସେଇଟା ଠିକ୍ ନୁହଁ। ଯାହା ବି ରୋଗ ହେଇଯାଉ, ଯାହା ବି ମାନେ ସମସ୍ୟା ଥାଉ, ଯାହା ବି ଦୁଃଖ କଷ୍ଟ ଥାଉ, ମୋର ନେଚର୍ ଆମେ ଖଣ୍ଡେ ପିନ୍ଧିବା କିନ୍ତୁ ଭଲ କି ପିନ୍ଧିବା, ଯେମିତି ଆମେ 5 ଜଣଙ୍କ ସାଙ୍ଗରେ ବସିବା ପାଇଁ ନିଜକୁ ଯୋଗ୍ୟ ଭାବିବା। ଆଉ ଯଦି ନିଜକୁ ନିଜ ଆମେ ଭଲ ନ ପାଇବା ନା, ତ ଆମକୁ ସମାଜ ଭଲ ପାଇବନି। ତେଣୁ ରୋଗ ରୋଗ ଜାଗାରେ, ସିଏ କ୍ୟାନ୍ସର ହଉ ଯାହା ବି ହଉ, ରୋଗ ରୋଗ ଜାଗାରେ, କିନ୍ତୁ ନିଜକୁ ଫିଟ୍ ରଖିବା, ନିଜକୁ ସୁନ୍ଦର କରିକି ରଖିବା ନା, ସେଟା ଆମ ହାତରେ ଅଛି। ତ ସବୁବେଳେ ନିଜକୁ ମେଣ୍ଟେନ୍ କରିକି ରଖନ୍ତୁ, ଓଠରେ ହସ ରଖନ୍ତୁ। ଆଉ ଓଠରେ ହସଟା ନା ସବୁଠୁ ବଡ଼ ହେଉଛି ସୁନ୍ଦରତା। ଗୋଟେ ସ୍ତ୍ରୀ ଲୋକ ହଉ ବା ଗୋଟେ ପୁରୁଷ ଲୋକ ହଉ, ଟେନସନ୍ କାହାର ନାହିଁ? ମୋର ବି ଅଛି, ଆପଣଙ୍କର ବି ଅଛି, ସମସ୍ତଙ୍କର ଅଛି। ତା ମାନେ ନୁହେଁ ଆମେ ଟେନସନ୍ ଅନ୍ୟମାନଙ୍କୁ ଦେଖେଇ ହେବା ବା ମୁହଁର ଛାପ ଆଣିବା। ଟେନସନ୍ ଟେନସନ୍ ଜାଗାରେ ମଣିଷ ହେଇଛେ, ଆମକୁ ସଂଘର୍ଷ କରିବାକୁ ପଡ଼ିବ। ଖାଲି ଲାଇଫଟାକୁ ଆମେ ହସ ଖୁସିରେ କ'ଣ ବିତେଇ ଦେବା ବୋଲି ଭାବିବା କି? ସବୁ ଜିନିଷ ଆସିବା। ଦୁଃଖକୁ ଯିଏ ହ୍ୟାଣ୍ଡେଲ୍ କରିକି ଯିଏ ଓଠରେ ହସ ଆଣିପାରେ ନା, ସେଇ ହେଉଛି ପ୍ରକୃତର ଯୋଦ୍ଧା, ସେଇ ହେଉଛି ପ୍ରକୃତରେ ମଣିଷ। ଆଉ ଆମେ ଯଦି ସବୁବେଳେ ଦୁଃଖକୁ ଭଜନ କରିହେବା, ତ ଦୁଃଖ କେବେ କମିବନି। ଦୁଃଖଟା କହିବା, ନିଜ ଲୋକଙ୍କ ପାଖରେ କହିବା, କାହିଁକି ନା ଟିକେ ହାଲକା ହେବା ପାଇଁ, ରିଲାକ୍ସ ହେବା ପାଇଁ। ତା ମାନେ ନୁହେଁ ଯେ ଆମେ ସବୁବେଳେ ମୁହଁକୁ ହାଣ୍ଡି କରିକି ରହିବା, କାନ୍ଦିବା, କାଟିବା, ଟେନସନ୍ରେ ରହିବା ଯେ ଆମର ବହୁତ ଦୁଃଖ। ଆରେ ମୋଠୁ ଅଧିକା ଦୁଃଖ ଆଉ କାହାର ବି ଅଛି, ବହୁତ ଅଛି। ମୋତେ ତ ଭଗବାନ ହାତ, ଗୋଡ଼, ଆଖି ସବୁକିଛି ସେଇ ସଲାମତ ମୋର ରଖିଛି, ମୁଁ ଲଢ଼ି ପାରୁଛି। ମୋତେ ଜଣେ ବଲାଙ୍ଗୀରରୁ ଜଣେ ପୁଅ ବୟସର ହେବେ ମୋର, ସିଏ ମୋତେ ଫୋନ୍ କରନ୍ତି ପ୍ରାୟବେଳେ, ବହୁତ କାନ୍ଦନ୍ତି ତାଙ୍କ ମାଆଙ୍କ ପାଇଁ। ସେ କହନ୍ତି ଯେ ମା, ଯଦି ମୁଁ ମାନେ ମୋ ଆପଣଙ୍କର ମୁଁ ଦେଖୁଛି ଆପଣ ଏତେ ଜିନିଷ ଖାଇପାରୁଛନ୍ତି, କିନ୍ତୁ ମୋ ମାଆର ଯେଉଁ ଜାଗାରେ ହେଇଥିଲା ସେ ଖାଇପାରୁନଥିଲା। ତେଣୁ ମୋ ମା ନ ଖାଇ ନ ଖାଇ ଚାଲିଗଲା। କ୍ୟାନ୍ସର ତ ହେଇଥିଲା ଫର୍ଷ୍ଟ ଷ୍ଟେଜ୍, କିନ୍ତୁ ସେ ନ ଖାଇ ନ ଖାଇ ଏତେ ଦୁର୍ବଳ ହେଇଗଲା, ଲଢ଼ିବାକୁ ତାର ଶକ୍ତି ଆସିଲାନି। ସେ କାନ୍ଦନ୍ତି, ଯଦି ମୁଁ ଭାବୁଥିଲି ନା ଆପଣଙ୍କ ଭିଡ଼ିଓ ଦେଖିଲା ପରେ ମୁଁ ମାନେ ଏଇ ମାଆଙ୍କୁ ଯାହା ହେଇଛି ମୋ ମାଆଙ୍କୁ ହେଇଥାନ୍ତା କି, ହୁଏତ ମୋ ମା ବଞ୍ଚି ଯାଇଥାନ୍ତା କିଛି ଦିନ। ତେଣୁ ମୋଠୁ ବହୁତ ବଡ଼ ବଡ଼ ଦୁଃଖୀ ଅଛନ୍ତି ଆଜ୍ଞା। କିଏ ପୁଅକୁ ହରଉଛି, କିଏ ଝିଅକୁ ହରଉଛି, କିଏ ସ୍ୱାମୀକି ହରଉଛି, କିଏ ନିଜକୁ ନିଜେ ଅପଙ୍ଗ ମଣିଷ ରହିଛନ୍ତି, ଯାହାର ହାତ ଗୋଡ଼ କିଛି ବି ଠିକ୍ ନାହିଁ, ସେମାନେ ବି ବଞ୍ଚୁଛନ୍ତି। ତ ଆମକୁ ଭଗବାନ ବହୁତ କିଛି ଭଲ ଦେଇଛି, ତ ଆମେ ନିଜ ପାଇଁ ଲଢ଼ିବା। ଆଉ ସେଇ ଆମେ ଯେ ସବୁ ହରେଇ ଦେଇଛେ, ସେଇଟାକୁ ଆମେ ଲୋକଙ୍କୁ ଦେଖେଇକି ଯେ ସିମ୍ପାଥି କ୍ରିଏଟ୍ କରିବା, ସେଇଟା ଠିକ୍ ନୁହଁ। ଆମେ ଲୋକଙ୍କୁ ଦେଖେଇବା ଯେ ହଁ, ଆମକୁ ଯଦି କେହି ଛାଡ଼ିକି ଚାଲିଗଲେ ତ ଆମେ ତାକୁ ଓଭରଲୁକ୍ କରିବା, ତାକୁ ଭିତରେ ଦବେଇକି ଆମେ କେମିତି ଠିଆ ହେବା, ସାହସର ସହିତ ଠିଆ ହେବା, ସମାଜ ସହିତ ଲଢ଼ିବା।
ସେଇଟା ଆମକୁ ଦେଖେଇବାର ଅଛି। ଗୋଟେ କ୍ୟାନ୍ସର ପେସେଣ୍ଟ ହେଇକି ବି ଯେତିକି ଆମେ ଯେ କହିବା ଆମେ ଖାଲି ରେଷ୍ଟ ନେବା, ଶୋଇକି ରହିବା, ଆମେ ୱିକ୍ ହେଇଯିବା ନହେଲେ କାମ କଲେ, ବିଲକୁଲ ମିଛ ସେଗୁଡ଼ାକ। ଚାଲନ୍ତୁ, କାମ କରନ୍ତୁ ନିଜ ପିଲା, ନିଜ ଘର ପରିବାରଙ୍କ ପାଇଁ। ବେଶୀ ନ ହଉ, ଅଳ୍ପ କିଛି ରାନ୍ଧନ୍ତୁ। ନିଜକୁ ଫିଟ୍ ରଖିବା ପାଇଁ ମୁଁ ଯେମିତି ଡାଏଟ୍ କୁହେ, ସେମିତି ଡାଏଟ୍ ନିଅନ୍ତୁ, ନିଜେ ଜୁସ୍ କରିକି ପିଅନ୍ତୁ, ନିଜେ ପଇଡ଼ ପାଣି ପିଅନ୍ତୁ। ଏବେ ମୁଁ ପଇଡ଼ ପାଣି ପିଇବି। ତାପରେ 1:30 2ଟା ବେଳକୁ ସେମାନଙ୍କ ପାଇଁ ସବୁ ଅଧା ରନ୍ଧା ସରିଲାଣି ମୋର, ମଟନଟା ରାନ୍ଧିବି ଆଉ ଚିଲି ଇଞ୍ଚଡ଼ କରିବି। ଆଜି ଇଞ୍ଚଡ଼ ରହିଛି ନା ଆହୁରି, ତ ତାକୁ ଚିଲି ଇଞ୍ଚଡ଼ କରିବି, ସେସବୁ କରିବି ଆଉ ମୋର ଜୁସ୍ ପିଇବି 1:30 2ଟା ବେଳକୁ। ସେଇଟା ପିଇଲେ, ଏବେ ସବୁ ପଇଡ଼ ପାଣି ଏକା ପିଇ ସାରିଛି, 1:30 2ଟା ବେଳକୁ ଜୁସ୍ ପିଇଲେ ନା ପୁରା ପେଟେ ହେଇଯିବ, ସନ୍ଧ୍ୟା ପର୍ଯ୍ୟନ୍ତ ମୋର ଚାଲିଯିବ। ତ ଏ ଭଉଣୀ ଯଦି 6.5 ବର୍ଷ, 7 ବର୍ଷ ହେବାକୁ ବସିଲାଣି, ଲଢ଼ି ପାରୁଛି, ତ ଆପଣମାନେ କାହିଁକି ଲଢ଼ିପାରିବେନି? କାହିଁକି ଆଶା ଛାଡ଼ି ଦେଉଛନ୍ତି ଯେ ଆମକୁ କ୍ୟାନ୍ସର ହେଇଗଲେ ଆମେ ବଞ୍ଚିବାନି, ମରିଯିବା? ମରିଗଲେ ମରିଯିବା, କ'ଣ ହେଇଛି? କିନ୍ତୁ ମରିବା ଆଗରୁ ଆମେ କାହିଁକି ସବୁବେଳେ, ଛୁଆର ସରିଗଲା, କାହିଁକି ସବୁବେଳେ ଆଶା ଛାଡ଼ିଦେବା? ତ ଚାଲନ୍ତୁ, ଆଉ ବେଶୀ ସମୟ ଭିଡ଼ିଓଟାକୁ ମୁଁ ଲମ୍ବା କରିବିନି, କାହିଁକିନା ରେସିପି ବି ସେୟାର କରିବି ଆପଣଙ୍କ ସାଙ୍ଗରେ, ନହେଲେ ବହୁତ ଲମ୍ବା ହେଇଯିବ। ଆଉ ଚିଲି ଇଞ୍ଚଡ଼ର ରେସିପି ନା କାଲି ସେୟାର କରିବି ଆପଣଙ୍କ ସାଙ୍ଗରେ। ତ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଯେମିତି ସପୋର୍ଟ କରୁଛନ୍ତି ଭଉଣୀକୁ, ସେମିତି ସପୋର୍ଟ କରିବେ। ତ ରହୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଭିଡ଼ିଓଟି। ଜୟ ଜଗନ୍ନାଥ।